ନମସ୍କାର ସମ୍ମାନୀୟ ମହାଶୟ, ଦୟାକରି ଏ ମେସେଜଟିକୁ ଆପଣଙ୍କ ଜ୍ଞାତସାରରେ ଥିବା ବିଭିନ୍ନ ଗ୍ରୁପ୍ ମାଧ୍ୟମରେ ପ୍ରସାରିତ କରିବାକୁ ଅନୁରୋଧ। ତାର କାରଣ ହେଉଛି, ଖୁବ୍ ଶୀଘ୍ର ଆମ୍ବ, ଜାମୁ, ପଣସ ଇତ୍ୟାଦି ଗଛ ଫଳ ଋତୁ ଆସିଯାଉଛି। ଆମର ଅନୁରୋଧ ହେଉଛି, ସେସବୁ ପାଚିଲା ଫଳକୁ ଯେତେବେଳେ ଆପଣ ବ୍ୟବହାର କରିସାରିବେ, ସେଗୁଡ଼ିକର ମଞ୍ଜି ଏଣେ ତେଣେ ନ ଫୋପାଡ଼ି ସେଗୁଡ଼ିକୁ ଭଲ ଭାବରେ ଧୋଇ ଶୁଖେଇ ଆପଣମାନଙ୍କ ଗୋଟେ ପକେଟରେ, ଜରି ପ୍ୟାକେଟରେ ରଖନ୍ତୁ। ଯଦି ଆମର ଏଇ ଉଦ୍ୟମ ଫଳରେ ପ୍ରତ୍ୟେକ ସାମାନ୍ୟ ସହଯୋଗରେ ଗୋଟିଏ ଲେଖାଏଁ ବଞ୍ଚି ରହେ, ତେବେ ବିଭିନ୍ନ ଅଞ୍ଚଳରେ ଗଛ ସଂଖ୍ୟା ବୃଦ୍ଧି ପାଇବ ଏବଂ ଆମର ଉଦ୍ଦେଶ୍ୟ ସଫଳ ହେବ। ଏହାକୁ ଏକ ସାଧାରଣ କଥା ବୋଲି ଭାବନ୍ତୁ ନାହିଁ। 10 ବର୍ଷ ହୋଇଗଲାଣି, ଏ କାର୍ଯ୍ୟକ୍ରମ ନିହାତି ଭାବରେ କୋଉଠି ନା କୋଉଠି ଚାଲିଛି। ମୌସୁମୀ ଆସିଲେ, ବର୍ଷା ହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ସେ ଗଛଟା ଗଜା ହେଇ ମଞ୍ଜି ଉଠିବ। ଆପଣମାନେ ଦେଖୁଥିବେ, ରାଜରାସ୍ତାରେ କେଉଁଠି ବି ଗଛ ନାହାନ୍ତି, କାରଣ ସବୁ ଗଛ କାଟି ରାସ୍ତା ତିଆରି ହୋଇସାରିଛି, ପରିବେଶ ଅସୁରକ୍ଷିତ ହୋଇସାରିଛି। ସେଥିପାଇଁ ଅନୁରୋଧ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, ରାସ୍ତାରେ ଅନେକ ଗାଡ଼ି ଛିଡ଼ା ହେଇଛି ଖରାରେ। ଆପଣମାନେ ଦେଖୁଥିବେ, ଏ ଟିଣ କେବିନରେ ଡ୍ରାଇଭର ମାନେ କେତେ କଷ୍ଟ ଯନ୍ତ୍ରଣାରେ ରହୁଛନ୍ତି। ତା ସହିତ ମୋଟରସାଇକେଲ ଭାଇମାନେ କିମ୍ବା ବାଟୋଇମାନେ ଯେତେବେଳେ ଚାଲି ଚାଲିକି ଯାଉଛନ୍ତି ଏ ଖରାରେ, ଆପଣମାନଙ୍କୁ ଅନୁରୋଧ କରିବି, ଖରାରେ ଦେଖୁଥିବେ କେତେ ପ୍ରକାର, କେତେ କଷ୍ଟ, କେତେ ଯନ୍ତ୍ରଣାର ସହିତ ରହୁଛନ୍ତି। ଯଦି ଆପଣଙ୍କର ଏଇ ଛୋଟିଆ ପ୍ରୟାସ, ଆପଣ ନିଶ୍ଚିତ ଭାବରେ କୋଉଠି ନା କୋଉଠିକି ଯିବା ଆସିବା କରୁଛନ୍ତି, ଆପଣଙ୍କୁ ବିଶେଷ କିଛି କଷ୍ଟ କରିବାକୁ ପଡ଼ିବ ନାହିଁ। ଆମ୍ବ ପଣସ ଆପଣ ଖାଉଛନ୍ତି, ତାକୁ କୋଳି ତାକୁ ଫୋପାଡ଼ି ଦେଉଛନ୍ତି। ସେ ମଞ୍ଜି ଗୁଡ଼ିକୁ ସାଇତିକି ଶୁଖେଇକି ଟିକେ ରଖନ୍ତୁ। ପକେଟରେ ଯୁଆଡ଼େ ଧରିକି ଯାଉଛନ୍ତି, ଗୋଟେ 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 ଫୋପାଡ଼ିକି ଯାଆନ୍ତୁ। ଯେତେବେଳେ ବର୍ଷା ହେବ, ଯେତେବେଳେ ବର୍ଷା ଦିନ ଆସିବ, ଗଜା ବାହାରି ଗଛ ନିଶ୍ଚିତ ଉଠିବ ଏବଂ ସେଇ ଗଛ ଦିନେ ବଡ଼ ହେଇ ଆପଣଙ୍କୁ ଛାଇ ଦେବ। ଆପଣମାନେ ଦେଖନ୍ତୁ, ଏ ଗାଡ଼ି ଗୁଡ଼ାକ କେଉଁଭଳିଆ ଖରାରେ ରହିଛି, କେଉଁଭଳିଆ ଡ୍ରାଇଭର ମାନେ ଛଟପଟ ହେଉଛନ୍ତି। ଏଇ ଡ୍ରାଇଭର ମାନେ ଆପଣମାନଙ୍କ ପାଇଁ ଦାନା ଯୋଗାଡ଼ କରୁଛନ୍ତି, ଆପଣମାନଙ୍କ ରାଜ୍ୟକୁ, ଦେଶକୁ ଅର୍ଥନୀତିରେ ସୁଦୃଢ଼ କରୁଛନ୍ତି। କିନ୍ତୁ ଆମେ ଯଦି ଏଇ ଛୋଟିଆ ପ୍ରୟାସଟେ କରିବା, କୋଉଠି ନା କୋଉଠି ଆମେ ସବୁବେଳେ ସଦା ସର୍ବଦା ଈଶ୍ୱରଙ୍କ ପାଖରେ କୃତଜ୍ଞ ମନେ କରିବା। ଅନୁରୋଧ କରିବି ସମସ୍ତ ଦେଶବାସୀଙ୍କୁ ଏବଂ ସମସ୍ତ ରାଜ୍ୟବାସୀଙ୍କୁ, ସରକାର ନିହାତି ଭାବରେ ୟା ଉପରେ ଗୋଟେ ଯଦି ପ୍ରୋତ୍ସାହନ ରାଶି ରଖନ୍ତେ, ଗୋଟିଏ ଗଛ ଲଗାଇଲେ କିଛି ପଇସା ସରକାର ତାଙ୍କୁ ଦିଅନ୍ତେ, କମ୍ ସେ କମ୍ ବହୁତ ଗଛ ଲାଗିଯାଆନ୍ତା ଏବଂ ରାସ୍ତା ସାଇଡ଼ରେ ଥିବା ଗାଡ଼ି ଗୁଡ଼ିକ ସୁରକ୍ଷିତ ରହିପାରନ୍ତେ, ଆକ୍ସିଡେଣ୍ଟରୁ ମଧ୍ୟ କମିପାରନ୍ତା। ରାସ୍ତା ରାଇଟ୍ରେ ଦିନରେ ଯେତେବେଳେ ଖରାଦିନ ଗୋଟେ ଡ୍ରାଇଭର ରେଷ୍ଟ ନେଇଯିବ, ତାହେଲେ ନିଶ୍ଚିତ ଭାବରେ ସୁଲସୁଲିଆ ପବନ ରାତିରେ ବୋହିଲେ ମଧ୍ୟ ସିଏ ଶୋଇବ ନାହିଁ, ଆକ୍ସିଡେଣ୍ଟ ହେବ ନାହିଁ, ବହୁତ ଧନ ଜୀବନ ବଞ୍ଚିଯିବ। ଆପଣ ଏକୁ ଛୋଟିଆ କଥା ଭାବନ୍ତୁ ନାହିଁ। ଏହା ପୃଥିବୀ ପୃଷ୍ଠରେ ବହୁତ ବଡ଼ କଥା ଏଇଟା ଆଜ୍ଞା। ପୃଥିବୀର ପାଣିପାଗକୁ ସନ୍ତୁଳନ କରିବା ପାଇଁ ଆମେ ଯେଉଁ ପ୍ରୟାସଟେ ଜାରି କରିଛୁ, ଆରମ୍ଭ କରିଛୁ, ନିହାତି ଭାବରେ ସମସ୍ତ ଭାଇମାନଙ୍କୁ ଅନୁରୋଧ, ସମସ୍ତ ଭଉଣୀମାନଙ୍କୁ ଅନୁରୋଧ, ଯେତେବେଳେ ଆପଣ ଯାଉଛନ୍ତି ନିହାତି ଭାବରେ ଏଇ କାର୍ଯ୍ୟଟି କରନ୍ତୁ। ତା ସହିତ ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ଭାଇମାନେ, ଆପଣମାନେ ଗାଡ଼ିରେ ମଧ୍ୟ କୋଳି, ପଣସ, ଆମ୍ବ, ବେଲ ଯେକୌଣସି ଜିନିଷ ଖାଉଛନ୍ତି, ସେ ମଞ୍ଜିକୁ ଶୁଖେଇ ଆପଣଙ୍କ ପାଖରେ ରଖିଥାନ୍ତୁ। ଯେତେବେଳେ ଯୁଆଡ଼େ ଯୁଆଡ଼େ ଯାଉଛନ୍ତି, ମାନେ ଫାଙ୍କା ଜାଗା ଦେଖୁଛନ୍ତି, ସେ ଜାଗାରେ ସେ ମଞ୍ଜି ଗୁଡ଼ିକୁ ଫୋପାଡ଼ି ଦିଅନ୍ତୁ। ଯଦି ଆପଣ 100 ମଞ୍ଜି ପକେଇବେ, କମ୍ ସେ କମ୍ ଯଦି ଗୋଟିଏ ଗଛ ବି ବଞ୍ଚିଗଲା, ଗୋଟିଏ ଗଛ ବି ବଢ଼ିଲା, ନିହାତି ଭାବରେ ଆମମାନଙ୍କ ପାଇଁ, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ଦେଶବାସୀ ପାଇଁ ନିହାତି ଭାବରେ ଗୋଟେ ବଡ଼ ଆଚିଭମେଣ୍ଟ ହେବ, ବଡ଼ କଥା ହେବ ଆଜ୍ଞା। ନିହାତି ଭାବରେ ମୋ ତରଫରୁ ଯଦି ହୃଦୟଙ୍ଗମ କରିବେ, ଠିକ୍ କଥା କହିଛି, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ନିହାତି ଭାବରେ ସମସ୍ତଙ୍କ ପାଖରେ କଥାଟି ପହଞ୍ଚିବ।